ମଙ୍ଗଳବାର ସକାଳେ ନେମାଳସ୍ଥିତ ଅଚ୍ୟୁତାନନ୍ଦଙ୍କ ପୀଠଠାରୁ କଟକ ଜଗତପୁରସ୍ଥିତ କ୍ରିୟାଯୋଗ ଆଶ୍ରମ ପକ୍ଷରୁ ପଞ୍ଚସଖା ପୀଠ ପରିକ୍ରମା ଆରମ୍ଭ ହୋଇଛି। ସକାଳ 6ଟାରୁ ଏହା ଆରମ୍ଭ ହୋଇ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରୁ ବାହାରି ଅଡ଼ଙ୍ଗଗତ ସ୍ଥିତ ଯଶୋବନ୍ତ ଦାସଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ପୂଜାପାଠ କରିବା ପରେ ଶୋଭାଯାତ୍ରା ବାଲିପାଟଣାଠାରେ ଶିଶୁ ଅନନ୍ତଙ୍କ ପୀଠରେ ପହଞ୍ଚିଥିଲା। ଏଠାରେ ସାଧକ ଶିଶୁ ଅନନ୍ତଙ୍କ ପୀଠରେ ପହଞ୍ଚି ବାବା ପରମହଂସ ପ୍ରଜ୍ଞାନନ୍ଦ ଆଶୀର୍ବଚନ ଦେଇଥିଲେ। ଶିଶୁ ଅନନ୍ତ ପଞ୍ଚସଖା ସାଧନା ଦ୍ୱାରା ସିଦ୍ଧି ଲାଭ କରି ସାହିତ୍ୟ ତଥା ଆଧ୍ୟାତ୍ମିକ ଜଗତକୁ ଯେଉଁ ଅଜସ୍ର ଅବଦାନ ଦେଇଛନ୍ତି, ତାର ବିଭିନ୍ନ ଦିଗ ବର୍ଣ୍ଣନା କରିଥିଲେ। ଏହି ପୀଠରେ ଭକ୍ତମାନଙ୍କର ମଧ୍ୟାହ୍ନ ଭୋଜନ ପରେ ବାବା ତାଙ୍କର 500ରୁ ଅଧିକ ଅନୁଗାମୀଙ୍କୁ ସହିତ ଗୋପ ବେଗୁନିଆ ନିକଟସ୍ଥ ବଳରାମଙ୍କ ପୀଠକୁ ଯାତ୍ରା କରିଥିଲେ। ଏହାପରେ ପୁରୀସ୍ଥିତ ବଡ଼ ଓଡ଼ିଆ ମଠଠାରେ ଜଗନ୍ନାଥ ଦାସଙ୍କ ପୀଠକୁ ଯାଇ ସେଠାରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପରିକ୍ରମା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଯେଉଁ ମହାନ ପଞ୍ଚସଖାମାନେ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରି ତାଙ୍କ ମହିମାର ପ୍ରଚାର ପ୍ରସାର ସହିତ ଓଡ଼ିଆ ସାହିତ୍ୟ ଜଗତକୁ ଅଜସ୍ର ଅବଦାନ ଦେଇଛନ୍ତି, ସେମାନଙ୍କ ପୀଠର ଉନ୍ନତି ସହିତ ତାଙ୍କର ସ୍ମୃତି ରକ୍ଷା ପାଇଁ ସମଗ୍ର ଓଡ଼ିଆ ଜାତି ଏକ ମନ ଏକ ପ୍ରାଣରେ ପ୍ରଚେଷ୍ଟା କରିବା ଏହି ଯାତ୍ରାର ଉଦ୍ଦେଶ୍ୟ ରହିଛି। ପରିକ୍ରମା କାର୍ଯ୍ୟକ୍ରମରେ ବାବାଙ୍କ ସହିତ ସ୍ୱାଧୀ ସୁଧାନନ୍ଦ, ସ୍ୱାମୀ ଅରୂପାନନ୍ଦ, ସ୍ୱାମୀ ଆଖଣ୍ଡାନନ୍ଦ, ସ୍ୱାମୀ ନିତ୍ୟ ପ୍ରେମାନନ୍ଦ, ସ୍ୱାମୀ ପରିପୂର୍ଣ୍ଣାନନ୍ଦ, ସ୍ୱାମୀ ବ୍ରହ୍ମଜ୍ଞାନାନନ୍ଦ, ସ୍ୱାମୀ ବିଜ୍ଞାନାନନ୍ଦ, ଓକିଲ ଶିଶିର ଦାସ, ସ୍ୱାମୀ ଗିରିଜାନନ୍ଦ, ବାବା ହେମନ୍ତ ପରିଡ଼ା, ସ୍ୱାମୀ ବ୍ରହ୍ମଜ୍ଞାନାନନ୍ଦ, ଓକିଲ ବିନୋଦ ସାହୁ ପ୍ରମୁଖଙ୍କ ସହିତ 500ରୁ ଅଧିକ ଭକ୍ତ ଯାତ୍ରା କରିଥିଲେ। ଶିଶୁ ଅନନ୍ତ ପୀଠଠାରେ ଦିଲୀପ କୁମାର ଓଝା, ଓକିଲ ବିକାଶ ଓଝା, ତନୟା ଦାସ ଗୋସ୍ୱାମୀ ପରିକ୍ରମା ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଯଦି ନିଜର ନିଜତ୍ୱକୁ ଭୁଲିଯିବ ଓଡ଼ିଆ, ଯଦି ନିଜ ସଂସ୍କୃତି ପରମ୍ପରାକୁ ଭୁଲିବ ଓଡ଼ିଆ, ଯଦି ନିଜର ସନ୍ଥମାନଙ୍କୁ ଭୁଲିଯିବ ଓଡ଼ିଆ, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁଭଳି ନିଷ୍ଠା ଆଦର୍ଶ ରହିବା ଭୁଲିଯିବ, ତାହେଲେ ଓଡ଼ିଆର ଓଡ଼ିଆତ୍ୱ ରହିବନି। ତେଣୁ ଓଡ଼ିଆ ଟିକେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠରେ ଉଠରେ ଉତ୍କଳ ସନ୍ତାନ, ଟିକେ ଓଡ଼ିଆ ଟିକେ ଉଠନ୍ତୁ। ଜୟ ଜଗନ୍ନାଥ। ଭାରତ ଭିତରେ ଓଡ଼ିଶା ହେଉଛି ଏକ ଭକ୍ତି ପ୍ରଧାନ ରାଜ୍ୟ। ଓଡ଼ିଶା ସନ୍ଥ ଭୂମି। ଓଡ଼ିଶା ବିଶେଷ କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାଭୂମି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସମସାମୟିକ ଉତ୍କଳୀୟ ପଞ୍ଚସଖା ଏବଂ ଯାହାଙ୍କର ସାଧନା, ସାହିତ୍ୟ, ସମାଜ ପରିବର୍ତ୍ତନ ପାଇଁ ତାଙ୍କର ଯେଉଁ ଚିନ୍ତା ଚେତନା ଓଡ଼ିଶାକୁ ଅନେକ ଭାବରେ ପ୍ରଭାବିତ କରିଛି। ପଞ୍ଚସଖାଙ୍କର ପୀଠ ଏବଂ ସେଠି ଲୋକମାନଙ୍କର ଶ୍ରଦ୍ଧା ବଢ଼ୁ। ଆଜିକାଲି ଯାତାୟାତ ସୁବିଧା ହେଲାଣି, ଗୋଟିଏ ଦିନରେ ବାହାରିକରି ମଧ୍ୟ ପଞ୍ଚସଖାଙ୍କର ପୀଠକୁ ଦର୍ଶନ କରିବା ସହିତ ପୀଠର ମାହାତ୍ମ୍ୟ ବିଷୟରେ ଜାଣିହେବ। ଆଉ ଲୋକମାନଙ୍କ ଭିତରେ ପଞ୍ଚସଖାଙ୍କ ସାହିତ୍ୟ ପ୍ରତି ଶ୍ରଦ୍ଧା ବଢ଼ୁ, ତାଙ୍କ ବିଚାର ପ୍ରତି ଶ୍ରଦ୍ଧା ବଢ଼ୁ, ଏଇସବୁ ଉଦ୍ଦେଶ୍ୟକୁ ରଖି ଏ କାର୍ଯ୍ୟକ୍ରମ। ଆଜି ସକାଳୁ ନେମାଳ ସେଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଦର୍ଶନ ସହିତ ଆରମ୍ଭ ହେଲା। ସେଠୁ ଆସି ଯଶୋବନ୍ତଙ୍କ ପୀଠ ଅଢ଼ଙ୍ଗଗଡ଼, ବର୍ତ୍ତମାନ ଏଠି ଆସି ପହଞ୍ଚିଛୁ ବାଲିପାଟଣାରେ ଶିଶୁ ଅନନ୍ତଙ୍କ ପୀଠରେ। ଏଠୁ ଆମେ ପୁଣି ବାହାରିବୁ, ଯିବୁ ବଳରାମଙ୍କ ପୀଠ ସମଙ୍ଗରା ଗୋପ ପାଖରେ ବେଗୁନିଆ, ସେଠୁ ପୁରୀରେ ସାତଲହଡ଼ି ମଠ ଜଗନ୍ନାଥ ଦାସଙ୍କ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ। ଏ ହେଉଛି ଆଜିର ଗୋଟିଏ ଦିନର କାର୍ଯ୍ୟକ୍ରମ।
ଆଜି ପଞ୍ଚସଖା ପରିକ୍ରମା ବାବା ପ୍ରଜ୍ଞା ବାବାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଥିଲା। ସକାଳ 7ଟା ବେଳୁ ଏ ଯାତ୍ରା ଆରମ୍ଭ ହୋଇଛି ନେମାଳ ପଦ୍ମବନରୁ, ଆମର ପ୍ରଭୁ ଅଚ୍ୟୁତଙ୍କ ପୀଠରୁ, ତାପରେ ଅଢ଼ଙ୍ଗ ଯଶୋବନ୍ତ ପୀଠରୁ, ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ମହାପୁରୁଷ ଶିଶୁ ଅନନ୍ତ ପୀଠରେ। ବାବା ବହୁତ ଆଜି ଆମର ହିତ ଉପଦେଶ ଦେଲେ ଏ ପୀଠରେ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ପ୍ରଚାର ମାଧ୍ୟମରେ ଆମେ ଯେତିକି ଅନୁଭବ କଲୁ ସନାତନ ଧର୍ମର ପ୍ରଚାର ଆଉ ପ୍ରସାର କରିବା ନିମନ୍ତେ। ଦେଖନ୍ତୁ, ଏଠି ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ପ୍ରବଚନ ମଧ୍ୟ ଦିଆଗଲା, ବୃକ୍ଷରୋପଣ କଲେ, ଆଉ ଗୋମାତାର ବନ୍ଦନା କଲେ। ଏସବୁ କରିବା ଭିତରେ ଆମର ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସନ୍ଦେଶ ଦେଲେ, ଆପଣ ଯେତେ ଯୁଆଡ଼େ ଥାଆନ୍ତୁ, ଆଧ୍ୟାତ୍ମିକ ବାଟରେ ଟିକେ ମନୋନିବେଶ କଲେ ଆମେ ଶାନ୍ତି ପାଇପାରିବା।
ଆଜି ପବିତ୍ର ଶିଶୁ ଅନନ୍ତଙ୍କ ପୀଠରେ ଯେଉଁ ପଞ୍ଚପୀଠର ପରିକ୍ରମା ସିଦ୍ଧ ଯୋଗୀ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ଦ୍ୱାରା କରାଯାଉଛି। ଏବେ ନେମାଳରୁ ପ୍ରଥମ ଯାତ୍ରା ଆରମ୍ଭ ହେଇ ଅଡ଼ଙ୍ଗ ଗଲେ ଯଶୋବନ୍ତଙ୍କ ପୀଠ, ତାପରେ ଏଠି ଶିଶୁ ଅନନ୍ତଙ୍କ ପୀଠକୁ ଆସିଛନ୍ତି। ବାବାଙ୍କର ଆଗମନ ଦ୍ୱାରା ଏ ଅଞ୍ଚଳ ପବିତ୍ର ହେଇଛି। ଆମେ ଏଇ ପଞ୍ଚପୀଠ, ଯିଏ ପଞ୍ଚସଖା ଥିଲେ ମଧ୍ୟଯୁଗରେ ପଞ୍ଚଦଶ ଶତାବ୍ଦୀରେ, ତାଙ୍କ ଯୋଗୁଁ ଜଗନ୍ନାଥଙ୍କର ଯେଉଁ ପ୍ରଚାର ହେଇଥିଲା, ପ୍ରସାର ହେଇଥିଲା ଏବଂ ଆଧ୍ୟାତ୍ମିକ ଜଗତକୁ ସେ ଯେଉଁ ଅବଦାନ ଦେଇଯାଇଛନ୍ତି, ତାକୁ ଆମେ ଆଉ ଥରେ ସ୍ମରଣ କରିବା ବାବାଙ୍କର ଏଇ ଉଦ୍ଦେଶ୍ୟ। ଏବଂ ପଞ୍ଚପୀଠର ବିକାଶ ହେଲେ ତାଙ୍କର ଯେଉଁ କୃତି ଥିଲା, ତାଙ୍କର ଯେଉଁ ସାଧନା ଥିଲା, ତାଙ୍କର ଯେଉଁ ପରାକାଷ୍ଠା ଥିଲା, ତାଙ୍କର ଯେଉଁ ବାର୍ତ୍ତା ଥିଲା, ସେ ସବୁ ଆଉ ଥରେ ପ୍ରଚାରିତ ହେବ, ପ୍ରସାରିତ ହେବ, ସମସ୍ତଙ୍କ ପାଖରେ ସେ ପହଞ୍ଚିବ। ଲୋକମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବଧାରା ଲିଭି ଲିଭି ଯାଉଛି, ସେ ପୁଣି ପୁନରାବର୍ତ୍ତିତ ହେବ।
ନେତ୍ରं ପ୍ରସନ୍नं वामाङ्कारूढस्मितमुखकमल नीललोचननीरदाभं नानालङ्कारदीप्तं। दक्षिणे लक्ष्मणो यस्य वामे च जनकात्मजा पुरतो मारुतिर्यस्य तं वन्दे रघुनन्दनम्। नीलाचलनिवासाय नमो गोभ्यः श्रीमतीभ्यः सौरभेभ्य एव च नमो ब्रह्मसुताभ्यश्च पवित्राभ्यो नमो नमः। मन्नाथ श्रीजगन्नाथः मद्गुरु श्रीजगद्गुरुः मदात्मा सर्वभूतात्मा तस्मै श्रीगुरवे नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमत्परं ब्रह्म गुरुं स्मरामि, श्रीमत्परं ब्रह्म गुरुं वदामि, श्रीमत्परं ब्रह्म गुरुं भजामि, श्रीमत्परं ब्रह्म गुरुं नमामि। महापुरुषते चरणारविन्दम्। वन्दे महापुरुषते चरणारविन्दम्। वन्दे महापुरुषते चरणारविन्दम्। ସର୍ବବ୍ୟାପକ ଭଗବାନ ଆଣି ସେଇ ସର୍ବବ୍ୟାପକ ଭଗବାନଙ୍କୁ ମନ୍ଦିରର ଗର୍ଭଗୃହରେ ପୀଠରେ ଶ୍ରୀ ମହାପୁରୁଷଙ୍କୁ ଏବଂ ସମସ୍ତଙ୍କ ହୃଦୟରେ ସେ ଭଗବାନଙ୍କୁ ସ୍ମରଣ କରି ନିଜ ଗୁରୁଦେବଙ୍କ ସହିତ ସମସ୍ତ ଗୁରୁବର୍ଗଙ୍କୁ ବନ୍ଦନା କରି ସୂକ୍ଷ୍ମ ରୂପରେ ଉପସ୍ଥିତ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳଠୁ ଯାତ୍ରା ଆରମ୍ଭ କରି ମହାପୁରୁଷ ଯଶୋବନ୍ତଙ୍କୁ ଦର୍ଶନ କରି ମହାପୁରୁଷ ଶିଶୁ ଅନନ୍ତଙ୍କ ପୀଠରେ ପହଞ୍ଚିଲେ ଏବଂ ଏ ପୀଠର ଶ୍ରଦ୍ଧା, ଭକ୍ତି, ସାଧନା ଏବଂ ନିଷ୍ଠାର ନିଦର୍ଶନ ସ୍ୱରୂପ ମହାପୁରୁଷମାନଙ୍କର ରଚନାକୁ ସଂକଳନ କରିଛନ୍ତି।
ଦୁଇ ଖଣ୍ଡି ଗ୍ରନ୍ଥ ଆମକୁ ଅର୍ପଣ କଲେ। ଗୋଟିଏ ଗ୍ରନ୍ଥ ହେଉଛି ମହାପୁରୁଷ ଶିଶୁ ଅନନ୍ତଙ୍କ ଗ୍ରନ୍ଥାବଳୀ। ସୂଚନା ଏବଂ ତାଙ୍କର ରଚନାବଳୀ ମଧ୍ୟ ସଂକଳିତ ହୋଇଛି। ଆମେ ସାହାଡ଼ା ଗଛ ମୂଳରେ ତାଙ୍କ ଗାଦି ଦର୍ଶନ କଲେ ଏବଂ ପଞ୍ଚସଖାମାନଙ୍କର ଆରାଧ୍ୟ ଦେବତା ରାଧାକୃଷ୍ଣ। ଆପଣମାନଙ୍କର ତ ସାଧନ ମାର୍ଗ ତ ଶିଖିଛୁ, ପୁଣି ଅସାଧନ ମାର୍ଗ କଣ? ଏ ପଞ୍ଚସଖା ମାନେ ଯୁଗ ଯୁଗର। ଦ୍ୱାପରରେ କିଏ ଥିଲେ, ତ୍ରେତାରେ କିଏ ଥିଲେ, ସତ୍ୟରେ କିଏ ଥିଲେ, କଳିଯୁଗରେ କଣ ହେଲେ, ସେ ଶିଶୁ ଅନନ୍ତ କାହିଁକି ହେଇଛନ୍ତି? ଶ୍ରୀ ଚୈତନ୍ୟ ଭାଗବତରେ ବର୍ଣ୍ଣନା କରାହେଇଛି ଯେ ଶିଶୁ ରୂପରେ ସିଏ ମହାଲକ୍ଷ୍ମୀଙ୍କ କୋଳରେ ବିରାଜିତ ହେଇଛନ୍ତି। କେଉଁଟା ଅନୁଭବ କରିଛନ୍ତି ଅନ୍ୟମାନେ। ପୁଣି ଲେଖା ହେଇଛି ଅନ୍ୟ ଗୋଟିଏ ସ୍ଥାନରେ ସେଇ ଗ୍ରନ୍ଥରେ ସେ ଲେଖୁଛନ୍ତି ଯେ ଯେତେବେଳେ ସେ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଜଗନ୍ନାଥଙ୍କ ବିରୁଦ୍ଧରେ ଲୋକ ଅପପ୍ରଚାର କଲେ, ଖାଲି ଅପପ୍ରଚାର କଲେନି, ଏ ଆପତ୍ତି ଅଭିଯୋଗ ରାଜାଙ୍କ ନିକଟରେ ଯାଇ ପହଞ୍ଚିଲା ଏବଂ ରାଜା ତାକୁ ପରୀକ୍ଷା କରିବାକୁ ଚାହିଁଲେ, ଡାକିଲେ। ମୁଁ କଣ ଶୁଣୁଛି, ସତରେ କଣ ତମେ ସବୁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ମିଶୁଛ ଇତ୍ୟାଦି ଇତ୍ୟାଦି। ସେ କହିଲେ ହଁ, ଖାଲି ଟିକେ ଦେଖିଛି, ପୁରା ମୁଁ ଦେଖିନି, ପଢିଲେ କହିଦିଅନ୍ତି। ସେ ଲେଖା ହେଇଛି ତାଙ୍କ ସ୍ତନରୁ ଅଜସ୍ର ଦୁଗ୍ଧଧାରା ଏବଂ ସେ ବନ୍ଦ ହଉନି, ଏବଂ ଶିଶୁ ଅନନ୍ତ ଶିଶୁ ଭାବରେ ତାଙ୍କ ପାଖକୁ ଯିବା ଫଳରେ ସେ ସ୍ତନରୁ କ୍ଷୀରଧାରା ବନ୍ଦ ହେଇଗଲା। କହିବା ତାତ୍ପର୍ଯ୍ୟ ହେଉଛି ଏ କାହାଣୀ ନୁହଁ, ସନ୍ଥମାନଙ୍କର, ସିଦ୍ଧ ପୁରୁଷମାନଙ୍କର, ଏମାନଙ୍କ ଅବତାରୀ, ଏମାନଙ୍କର ଲୀଳା ବଡ଼ ଅଦ୍ଭୁତ। ଆମେ ସେଇମାନଙ୍କ ଲୀଳା ଭୂମିକୁ ଦର୍ଶନ କରିବାକୁ ଆସିଛେ। ପୁଣି ଥରେ ଆପଣଙ୍କୁ କହୁଛୁ, ଓଡ଼ିଶା ବାହାରକୁ ଗଲେ, ମୁଁ କହୁଛି ମୁଁ ଓଡ଼ିଶା ବାହାରକୁ 1974 ମସିହାଠୁ ଯାଉଛି ଓଡ଼ିଶା ବାହାରକୁ, ଅର୍ଥାତ୍ 74 ହେଲେ କେତେ 50 ବର୍ଷ ହେଇଗଲା, 50 ବର୍ଷ ହେଲା ଓଡ଼ିଶା ବାହାରକୁ ମୁଁ ଯାଉଛି। ଶୁଣିଲେ ଆଶ୍ଚର୍ଯ୍ୟ ହବ, 40-50 ବର୍ଷ ତଳେ ଓଡ଼ିଶା କହିଲେ ଲୋକ ଜାଣିନଥିଲେ ଓଡ଼ିଶା ବାହାରେ। ଯେମିତି ଆମେରିକାରେ ଭାରତ କହିଲେ ଅଧିକାଂଶ ଲୋକ ଜାଣିନଥିଲେ, କିଏ ପଚାରେ ଭାରତ, ଭାରତ କୋଉଠି ଯୁଦ୍ଧ କରୁନି, ଭାରତ କୋଉଠି, ଲୋକ ଜାଣନ୍ତିନି। ଭାରତ କଥା ଟିକେ ପଦେ କହିଦଉଛି। ଜଣେ ଭାରତ ଶ୍ରେଷ୍ଠ ଭଦ୍ର ମହିଳା 60 ଦଶକରେ ଗାଡି ଚଲେଇବା ପାଇଁ ସେଠି ବହୁତ ନିୟମ, ସିଏ ପରୀକ୍ଷା ଦବ, ପାଠ ପଢିବ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ତାପରେ ବ୍ୟବହାରିକ ପରୀକ୍ଷା। ଲିଖିତ ମୌଖିକ ତ ବୁଦ୍ଧିମାନ ଲୋକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବ, ବ୍ୟବହାରିକ ପରୀକ୍ଷା ଯିଏ ପରୀକ୍ଷକ ସେ ପଚାରିଲା ତମେ କୋଉ ଦେଶରୁ ଆସିଛ? ସେ କହିଲା ଭାରତରୁ। ଭାରତରେ ଗାଡି ଅଛି? 60 ଦଶକର କଥା। ମୁଁ ଶୁଣିଥିଲି ଭାରତରେ ଲୋକ ସବୁ ଗଛ ଉପରେ ରହନ୍ତି। ସେ କହିଲେ ହଁ, ଗଛ ଉପରେ ରହନ୍ତି। କହିଲେ ଗଛକୁ ଚଢନ୍ତି କେମିତି? କହିଲେ ଲିଫ୍ଟ ଅଛି, ଗଛକୁ ଚଢିବା ପାଇଁ ଏଲିଭେଟର ଅଛି, ତାହେଲେ ଗଛକୁ ଚଢନ୍ତି। କଣ ଗଛକୁ ଚଢିବା ପାଇଁ ଏଲିଭେଟର ଅଛି? ଭାରତ ବିଷୟରେ କିମ୍ଭୂତ କିମାକାର ଧାରଣା ସବୁ ଲୋକଙ୍କର। ଓଡ଼ିଶା ମଧ୍ୟ 50 ବର୍ଷ ତଳେ ମୋ ନିଜ ଅନୁଭୂତି କରୁଛି, ଓଡ଼ିଶା କୋଉଠି ଲୋକ ପଚାରନ୍ତି, ଓଡ଼ିଶା କୋଉଠି? ଆମ ଭାରତୀୟ ଲୋକଙ୍କର ଭୂଗୋଳ ଜ୍ଞାନ ଆଉ ଆମର ଓଡ଼ିଶା ପ୍ରସିଦ୍ଧି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଓଡ଼ିଶା କହିଲେ ଜାଣିପାରୁନାହାନ୍ତି, ତାଙ୍କୁ କହେ ଜଗନ୍ନାଥ ପୁରୀ। ଓହୋ, ଜଗନ୍ନାଥ ପୁରୀ, ସେତିକି ଆମ ପରିଚୟ ହେଇଗଲା।
ଓଡ଼ିଶା ବାହାରେ ଜଗନ୍ନାଥ ପରିବାର ସମସ୍ତେ ଜାଣିବେ, ଓଡ଼ିଶାରେ ଜାଣିବେନି।